ବିପଦରେ ମହାନଦୀ, ଭବିଷ୍ୟତରେ ବ୍ୟାଘାତ ହୋଇପାରେ ଜଳପ୍ରଭାବ। ଏନେଇ ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ। ମନ୍ତ୍ରୀ କହିଛନ୍ତି, ଛତିଶଗଡ଼ ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ମହାନଦୀରେ ସଙ୍କଟ ସୃଷ୍ଟି ହୋଇଛି। ଏହି ପ୍ରକ୍ରିୟା ଜାରି ରହିଲେ ଭବିଷ୍ୟତରେ ଜଳଧାରା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇପାରେ। ଅଣମୌସୁମୀ ସମୟରେ ହୀରାକୁଦଠାରେ 2020-21 ମସିହାରେ 1.185 ଏକର ଫୁଟ ଜଳ ପ୍ରବେଶ କରୁଥିଲା ବେଳେ ଦୀର୍ଘ ଦିନ ହେଲା ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ଚାଲିଛି। ଓଡ଼ିଶା ସରକାରଙ୍କର ଆକଳନ ଅନୁସାରେ 0.83 ନିୟୁତ ଏକର ଫୁଟ ଜଳ ଜୁନ୍ ମାସରେ ଦରକାର ପଡ଼ୁଥିଲା। ଏଥିପାଇଁ ରାଜ୍ୟ ସରକାର ମହାନଦୀ ଟ୍ରିବ୍ୟୁନାଲ ପାଖରେ ଏହି ଜଳ ପ୍ରବାହିତ ସୁନିଶ୍ଚିତ କରିବା ପାଇଁ ଷ୍ଟେଟମେଣ୍ଟ ଅଫ୍ କ୍ଲେମ୍ ବା ଏମ୍ଓସି ମାଧ୍ୟମରେ ଉପସ୍ଥାପନ କରିଛନ୍ତି, ଯାହା ଏବେ ବିଚାରାଧୀନ ରହିଥିବା କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ବିପଦରେ ମହାନଦୀ, ଭବିଷ୍ୟତରେ ବ୍ୟାଘାତ ହୋଇପାରେ ଜଳପ୍ରଭାବ। ଏନେଇ ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ। ମନ୍ତ୍ରୀ କହିଛନ୍ତି, ଛତିଶଗଡ଼ ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ମହାନଦୀରେ ସଙ୍କଟ ସୃଷ୍ଟି ହୋଇଛି। ଏହି ପ୍ରକ୍ରିୟା ଜାରି ରହିଲେ ଭବିଷ୍ୟତରେ ଜଳଧାରା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇପାରେ। ଅଣମୌସୁମୀ ସମୟରେ ହୀରାକୁଦଠାରେ 2020-21 ମସିହାରେ 1.185 ଏକର ଫୁଟ ଜଳ ପ୍ରବେଶ କରୁଥିଲା ବେଳେ ଦୀର୍ଘ ଦିନ ହେଲା ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ଚାଲିଛି। ଓଡ଼ିଶା ସରକାରଙ୍କର ଆକଳନ ଅନୁସାରେ 0.83 ନିୟୁତ ଏକର ଫୁଟ ଜଳ ଜୁନ୍ ମାସରେ ଦରକାର ପଡ଼ୁଥିଲା। ଏଥିପାଇଁ ରାଜ୍ୟ ସରକାର ମହାନଦୀ ଟ୍ରିବ୍ୟୁନାଲ ପାଖରେ ଏହି ଜଳ ପ୍ରବାହିତ ସୁନିଶ୍ଚିତ କରିବା ପାଇଁ ଷ୍ଟେଟମେଣ୍ଟ ଅଫ୍ କ୍ଲେମ୍ ବା ଏମ୍ଓସି ମାଧ୍ୟମରେ ଉପସ୍ଥାପନ କରିଛନ୍ତି, ଯାହା ଏବେ ବିଚାରାଧୀନ ରହିଥିବା କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ।